ତାମିଲନାଡୁରେ ବିଜୟ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍। ଦୁଇ ଦିନରେ ଦୁଇଟି ବଡ଼ ଘୋଷଣା। ତାମିଲନାଡୁରେ ବିଧାୟକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ରାଜ୍ୟର ସମସ୍ତ 234 ବିଧାୟକଙ୍କୁ ସରକାରୀ କାର୍ ସହିତ ମିଳିବ ମାସିକ 75,000 ଟଙ୍କାର ଭତ୍ତା। କାର୍ ଡ୍ରାଇଭର, ଇନ୍ଧନ ଏବଂ ରକ୍ଷଣାବେକ୍ଷଣ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ଏହା ସହିତ ସରକାରୀ କାମ ପାଇଁ ଜଣେ ସଚିବ ନିଯୁକ୍ତ କରିବା ପାଇଁ ପ୍ରତି ବିଧାୟକଙ୍କୁ ମିଳିବ ମାସିକ 25,000 ଟଙ୍କାର ଅନୁଦାନ, ଯାହାକୁ ନେଇ ତେଜିଛି ତାମିଲନାଡୁ ରାଜନୀତି।
டெல்டாவில் இருக்கக்கூடிய அனைத்து தரப்பு இருந்தாலும்
ବିଧାୟକଙ୍କୁ ମିଳିବ ନୂଆ କାର୍, ମାସିକ ଭତ୍ତା ଲକ୍ଷେ ଟଙ୍କା, ଡ୍ରାଇଭର ଓ ମେଣ୍ଟେନାନ୍ସ ପାଇଁ 75,000 ଟଙ୍କା। ମୁଖ୍ୟମନ୍ତ୍ରୀ ବିଜୟଙ୍କ ମାଷ୍ଟର ଷ୍ଟ୍ରୋକ୍। ତାମିଲନାଡୁରେ ବିଜୟ ସରକାରଙ୍କ ବଡ଼ ଘୋଷଣା। ସମସ୍ତ 234 ଜଣ ବିଧାୟକଙ୍କୁ ସରକାରଙ୍କ ପକ୍ଷରୁ ଏକ ଦାମୀ କାର୍ ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ଗାଡ଼ିର ଡ୍ରାଇଭର, ତେଲ ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ବାବଦକୁ ପ୍ରତି ମାସରେ 75,000 ଟଙ୍କା ଦେବେ ସରକାର। ସରକାରୀ କାର୍ଯ୍ୟ ପାଇଁ ଜଣେ ବ୍ୟକ୍ତିଗତ ସଚିବ ବା ସେକ୍ରେଟାରୀ ରଖିବା ପାଇଁ ମଧ୍ୟ ଅଧିକ 25,000 ଟଙ୍କା ମିଳିବ। ଅର୍ଥାତ୍ ପ୍ରତି ବିଧାୟକଙ୍କୁ ଗାଡ଼ି ସହ ମାସିକ 1 ଲକ୍ଷ ଟଙ୍କା ଦେବେ ସରକାର। ଭିସିକେ ବିଧାୟକ ଜ୍ୟୋତିମଣି ବିଧାୟକଙ୍କୁ ଲଜିଷ୍ଟିକ୍ ସୁବିଧା ଦେବା ସହ କାର୍ ଯୋଗାଇବାକୁ ଦାବି କରିଥିଲେ। ଏହାପରେ ସରକାରଙ୍କ ପକ୍ଷରୁ ଏହି ଘୋଷଣା ହୋଇଛି।
ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ନୂଆ ଜନପ୍ରତିନିଧିଙ୍କୁ ହାତ ଖୋଲି ଦେଇଛନ୍ତି। ଆଉ ସେ କହିଛନ୍ତି, ଅନେକ ବିଧାୟକ ପ୍ରଥମ ଥର ପାଇଁ ଗରିବ ଏବଂ ସାଧାରଣ ପରିବାରରୁ ଆସି ନିର୍ବାଚିତ ହୋଇଛନ୍ତି। ତେଣୁ ନିଜ ଅଞ୍ଚଳରେ ସ୍ୱଚ୍ଛତା ବଜାୟ ରଖିବା ସହିତ କାମ କରିବା ପାଇଁ ଏହା ଜରୁରୀ ଥିଲା।
ଶାସକ ଦଳ ଟିଭିକେ ଓ ଏହାର ସହଯୋଗୀ କଂଗ୍ରେସର ବିଧାୟକମାନେ ଏହି ଐତିହାସିକ ଘୋଷଣାକୁ ଟେବୁଲ ବାଡ଼େଇ ସ୍ୱାଗତ କରିଥିଲେ।
டெல்டாவில் இருக்கக்கூடிய அனைத்து தரப்பு விவசாய சங்க பிரதிநிதிகளையும் சந்திச்சு பேசுன மாதிரி முதலமைச்சர் அவர்கள் ஒரு கூட்டத்தை கூட்ட வேண்டும்.
ବିରୋଧୀ ଦଳ ଡିଏମ୍କେ କିନ୍ତୁ ଏହାକୁ ତୀବ୍ର ନିନ୍ଦା କରିଛି। ଡିଏମ୍କେ ଅଭିଯୋଗ କରିଛି ଯେ ସମସ୍ତ ବିଧାୟକଙ୍କ ପାଇଁ କାର୍ ଏବଂ ଲକ୍ଷେ ଟଙ୍କାର ମାସିକ ଭତ୍ତା ଯୋଗୁଁ ରାଜ୍ୟ ରାଜକୋଷ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ସରକାରୀ ପାଣ୍ଠି ଓ ଜନସାଧାରଣଙ୍କ ଟିକସ ପଇସାର ବ୍ୟାପକ ଅପବ୍ୟବହାର ହେବ।
ଯଦି 234 ଜଣ ବିଧାୟକଙ୍କୁ ମାସକୁ 1 ଲକ୍ଷ ଟଙ୍କା ଭତ୍ତା ଦିଆଯାଏ, ତେବେ ରାଜ୍ୟ ରାଜକୋଷରୁ ମାସକୁ ଅତିରିକ୍ତ 2 କୋଟି 34 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଏ ଖର୍ଚ୍ଚ ଯାହା ଅଧିକ ଚାପ ସୃଷ୍ଟି କରିବ, କାରଣ 234 ବିଧାୟକଙ୍କର ନୂଆ ଗାଡ଼ି ଏବଂ ବୀମା ରେଜିଷ୍ଟ୍ରେସନ ଯଦି ଯୋଗ କରାଯାଏ, ତାହେଲେ ଏ ଚାପ ଆହୁରି ବୃଦ୍ଧି ହେବ।
ଦୁଇ ଦିନରେ ଦୁଇଟି ବଡ଼ ଘୋଷଣା କରି ଚମକେଇ ଦେଇଛନ୍ତି ବିଜୟ ସରକାର। ତୃତୀୟ ସନ୍ତାନ ଜନ୍ମ ପାଇଁ ମହିଳା ସରକାରୀ କର୍ମଚାରୀଙ୍କୁ 12 ସପ୍ତାହ ବଦଳରେ 365 ଦିନ ବା ଏକ ବର୍ଷର ମାତୃତ୍ୱ ଛୁଟି ମିଳିବ। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷରୁ 25 ଲକ୍ଷକୁ ବୃଦ୍ଧି କରିଛନ୍ତି। ସେହିପରି ରାଜ୍ୟର ମେଡିକାଲ କଲେଜଗୁଡ଼ିକରେ ସିଟ୍ ବୃଦ୍ଧି ପାଇଁ 351 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାଦ୍ୱାରା 6098 ଅତିରିକ୍ତ ସିଟ୍ ବୃଦ୍ଧି ପାଇବ। ଏଥିସହ 300 କୋଟି ଟଙ୍କା ବ୍ୟୟରେ 400 ଶଯ୍ୟା ବିଶିଷ୍ଟ ଏକ ମଲ୍ଟି କେୟାର ହସ୍ପିଟାଲ ନିର୍ମାଣ କରାଯିବ। Bureau report, News 18 Odia.